ମୃତ୍ୟୁ କେତେବେଳେ ଆସେ ତାହା କାହାକୁ ଜଣା ନଥାଏ। ସାଙ୍ଗସାଥୀଙ୍କ ମେଳରେ ଖୁସି ଗପ କରି ଟିଫିନ୍ ବକ୍ସ ଖୋଲି ଖାଉଥିଲେ, ଆଉ ମୃତ୍ୟୁ ଡାକି ନେଲା। ତେଲେଙ୍ଗାନା ସିକନ୍ଦରାବାଦରୁ କିଛି ଏପରି ଦୁଃଖଦ ଖବର ଆସିଛି। ଜଣେ 11 ବର୍ଷୀୟ ବାଳକ ଟିଫିନ୍ରୁ ଏକା ସାଙ୍ଗରେ ତିନୋଟି ପୁରୀ ଖାଇବାରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସ୍କୁଲ ଓ ସାଙ୍ଗସାଥୀଙ୍କୁ ସ୍ତବ୍ଧ କରିଦେଇଛି। ସିକନ୍ଦରାବାଦର 11 ବର୍ଷୀୟ ବୀରେନ ସବୁଦିନ ପରି ସ୍କୁଲ ଯାଉଥିଲେ। ମଧ୍ୟାହ୍ନ ଭୋଜନ ଛୁଟି ସମୟରେ ସାଙ୍ଗଙ୍କ ଗହଣରେ ଟିଫିନ୍ ଖାଇବାକୁ ବସିଥିଲେ। ମା ଦେଇଥିବା ଟିଫିନ୍ ବକ୍ସ ଖୋଲିଥିଲେ, ସେଥିରେ ପୁରୀ ଥିଲା। ଏହାକୁ ଦେଖି ଖୁସି ହୋଇଯାଇଥିଲେ ବୀରେନ, ଆଉ ଏକା ସାଙ୍ଗରେ ତିନୋଟି ପୁରୀ ଖାଇ ଦେଇଥିଲେ ସେ। ଏହି ସମୟରେ ବୀରେନଙ୍କ ତଣ୍ଟିରେ ପୁରୀ ଲାଖି ଯାଇଥିଲା। ସେହି ସ୍ଥାନରେ ହିଁ ସେ ଟଳି ପଡ଼ିଥିଲେ। ତୁରନ୍ତ ବୀରେନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସିକନ୍ଦରାବାଦର ଏକ ବଡ଼ ଘରୋଇ ଡାକ୍ତରଖାନାକୁ ରେଫର କରାଯାଇଥିଲା। ମାତ୍ର ସେଠାରେ ବୀରେନ ପହଞ୍ଚିବା ବେଳକୁ ଆଖି ବୁଜି ସାରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବୀରେନଙ୍କ ପରିବାରକୁ ସ୍କୁଲ ତରଫରୁ ଖବର ଦିଆଯାଇଥିଲା। ଏ ଘଟଣାରେ ବୀରେନଙ୍କ ପରିବାର ମର୍ମାହତ ହୋଇପଡ଼ିଛନ୍ତି। ପୁରୀ ଖାଇବା ସମୟରେ ତଣ୍ଟିରେ ଲାଗିବାରୁ ଏପରି ହୋଇଥିବା ବୀରେନଙ୍କ ବାପାଙ୍କୁ ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ମାତ୍ର ଏହାକୁ ଅସ୍ୱୀକାର କରିଥିଲେ ବୀରେନଙ୍କ ବାପା। ପ୍ରକୃତ ସତ ଜାଣିବାକୁ ଥାନାରେ ଏତଲା କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଭିଡ଼ିଓ ଦେଖିକି ଆପଣଙ୍କ ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକକୁ ଫଲୋ କରନ୍ତୁ। Bureau report, Durga TV.